ପୌର କର୍ମଚାରୀଙ୍କ କଲମ ଛାଡ ଆନେ୍ଦାଳନ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ପୌରପରିଷଦ କାର୍ଯ୍ୟାଳୟରେ। ସୂଚନା ଅନୁସାରେ ଗତ ବୁଧବାର ଠିକା କାମକୁ କେନ୍ଦ୍ର କରି ଆନନ୍ଦପୁର ପୌରପରିଷଦରେ ଏସଏଚଜି ମହାସଂଘର କର୍ମକର୍ତ୍ତା ଓ ପୌର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଉତ୍ତେଜନା ବଢ଼ିବା ଫଳରେ ଉତ୍ତ୍ୟକ୍ତ ମହିଳା ଓ ସମ୍ପୃକ୍ତ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାରେ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ନାମରେ ୱାର୍କ ଅର୍ଡର ବାହାରିବା ସହିତ କାର୍ଯ୍ୟ ଠିକ୍ ରୂପରେ ଚାଲିଛି ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଯନ୍ତ୍ରୀ। ଏହା ସହ ଏସଏଚଜି ସଂସ୍ଥାର ଆରୋପ ଭିତ୍ତିହୀନ ବୋଲି ସେ ଦର୍ଶାଇଛନ୍ତି।
ଅଫିସ ଭିତରେ ପବ୍ଲିକ ଆସିକି ଅଫିସ ଷ୍ଟାଫ୍ ମାନଙ୍କୁ ବାଡ଼ିଆପିଟା କରିବା ଢେର ହିଁ ନିନ୍ଦନୀୟ ଘଟଣା। ତାଙ୍କୁ ବାଧିଛି ବୋଲି ସେମାନେ ଆଜି ପେନ୍ ଡାଉନ୍ କରିକି ବସିଛନ୍ତି। ତ ତାଙ୍କୁ ମୁଁ ତଥାପି ବୁଝେଇଲି ଯେ ନାଇଁ, ପେନ୍ ଡାଉନ୍ କଲେ କିଛି ସମାଧାନ ନାହିଁ। ଏଫଆଇଆର୍ ଦେଇଛନ୍ତି, ଆମେ ଆଶା କରିବା ପୋଲିସ ନିଶ୍ଚିତ ଆକ୍ସନ୍ ନେବ ତାଙ୍କ ବିରୁଦ୍ଧରେ। ନିଶ୍ଚିତ ପଦକ୍ଷେପ ନିଆଯାଉଛି। ଆମେ ଚେଷ୍ଟା କରୁଛନ୍ତି ଯିଏ ବଦମାସି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଣ୍ଡ ଯେଉଁ ଅଫିସର ଆମର ବସିଛନ୍ତି ଷ୍ଟାଫ୍, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ପେନ୍ ଡାଉନ୍ କଲ୍ ଅପ୍ କରିବେ।
ଅନ୍ୟପଟେ କେନ୍ଦୁଝର ଜିଲ୍ଲା ପ୍ରକଳ୍ପ ଅଧିକାରୀ ନିଜେ ଘଟଣାର ତଦନ୍ତ କରିବା ସହିତ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି। ଏହା ସହ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ସେ ପ୍ରକାଶ କରିଛନ୍ତି।
ଗତକାଲି ଆମର ଫକୀରପୁର କିଛି ଯେଉଁ ଆସିଥିଲେ ଆମର ସ୍ତ୍ରୀ ଲୋକ ପ୍ରାୟ 200 ପାଖାପାଖି, ସେ ଆମର ଏଇ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରକୋଷ୍ଠ ଭିତରେ ପଶିକି ତାଙ୍କୁ ଯେଉଁ ଦୁର୍ବ୍ୟବହାର କଲେ, ପିଟାପିଟି କରିଛନ୍ତି, ଧମକ ଦେଇଛନ୍ତି, ପିଟାପିଟି କଲେ, ଧମକ ଦେଲେ। ଆଉ ତାକୁ ଇଏକୁ ଆମେ ସୁରକ୍ଷିତ ମନେ ସେଥିପାଇଁ କଲମ ଛାଡ଼ ଆନ୍ଦୋଳନ କରୁଛୁ ଆଉ ତାଙ୍କୁ ଗିରଫ କରାଯାଉ।
ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।